ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ଆପଣମାନେ ଆମ ପାଖରେ ଏମିତି ରୁହନ୍ତୁ ଯେମିତି ଆମର ଆଉ ଆପଣଙ୍କର ଭଲ ପାଇବା ସବୁବେଳେ ବରକରାର ରହୁ, ଆଉ ଆପଣମାନେ ଆମଠୁ ଏମିତି ଦୂରରେ ରୁହନ୍ତୁ ଯେମିତି ଆମେ ଆପଣଙ୍କର ସର୍ବଦା ଅପେକ୍ଷା କରୁ, ଯେମିତି ଏଇ ଶୋ ସରିଗଲେ ଆପଣମାନେ ଆମଠୁ ଦୂରେଇ ଯିବେ। ହେଲେ ଏ ଶୋ ଚାଲିଥିଲା ବେଳେ ଆପଣମାନେ ତ ଆମ ପାଖରେ ରହିବେ। ତେବେ ଡେରି କାହିଁ କରିବା, ଚାଲନ୍ତୁ ଆମ ଶୋକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଦଣ୍ଠା କନେଷ୍ଟବଳଙ୍କର ଡ୍ୟୁଟି ଏବେ ଫୁଲ୍ ଟାଇଟ୍। କ'ଣ କହିଲେ, କାହିଁକି, ଆପଣମାନେ ନିଜେ ଦେଖୁନାହାନ୍ତି।
ତମେ ଇଏ ଦଣ୍ଠା କନେଷ୍ଟବଳକୁ ଯିଏ ଯାହା ଭାବୁଛ ଭାବ, ମୁଁ କିନ୍ତୁ ଡ୍ୟୁଟି କରୁଛି। ନ୍ୟାୟ ଅନ୍ୟାୟ କୋଉ ବାଟରେ ଗଳିକି ପଳେଇ ଯାଉଛି ମୁଁ ଜାଣିପାରୁନି। ହେଲେ ମୁଁ କ'ଣ ଡ୍ୟୁଟି ଛାଡ଼ିଛି? କାହିଁକି ନା ଡ୍ୟୁଟି is ଗଡ୍। ବା ରହ, ଇଆଡ଼େ ଖସି ଯାଉଛୁ କ'ଣ? ଶୁଣୁ, ତୁ ଯେତେ ଢିଲା ହେଇକି ଖସିଗଲେ ବି ମୋ ଡ୍ୟୁଟିର ଖିଲାପ ନାହିଁ, ହେଲା?
ହଟାଓ।
କ'ଣ ହେଲା?
ନାଇଁ, କଣ ସବୁ ଭଲ ତ?
ଆଉ କ'ଣ ଖରାପ ତ? ପଚାରିଲା ଭଲ ତ।
ନାଇଁ, ମୁଁ କଣ କହୁଥିଲି କି, ମୁଁ ଶୁଣୁଥିଲି ଚାକିରି କରିବୁ ପୁଲିସ, ମାଛ ଖାଇବୁ ଇଲିଶି।
ଖାଉଛି।
ଖାଉଛ ଯଦି ଦଣ୍ଠା ହବୁ, ଏମିତି କାହିଁକି ହେଇଗଲଣି?
କେମିତି ହେଇଯାଇଛି? ଖାଲି ଯାହା ପ୍ୟାଣ୍ଟଟା ଟିକେ ଢିଲା ହଉଛି ଆଉ ବେଲ୍ଟର ଦି ସାଇଡ କ୍ଲାମ୍ପ ଟିକେ ପାଖକୁ ପାଖକୁ ପଳେଇ ଆସୁଛି। ଆଉ କ'ଣ ହେଇଛି?
ନା, ମୁଁ କଣ ଆଉ କହୁଛି କି, ମୁଁ ସେଇ କଥା କହୁଛି। ନାଟା ସିନା ଦଣ୍ଟା, ହେଲେ ଚେହେରା ହେଲାଣି କଣ୍ଟା।
କାଇଁ, କୋଉଠି କ'ଣ କଣ୍ଟା ହେଇଛି? ବା ରହ, ଖସି ଯାଉଛୁ କ'ଣ?
ଜାଣିପାରିଲ ନା ମୁଁ କୋଉ କଥା କହୁଛି?
କୋଉ କଥା?
କି ତମେ ପୁଲିସ ଚାକିରି କରୁଛ, ହେଲେ ପେଟ କାଇଁ?
ଥିଲା, ମୋର ବି ପେଟ ଥିଲା।
ପେଟ ଥିଲା ଯଦି କୁଆଡେ ଗଲା?
ଚାକିରି ଖାଇଲା। ଚାକିରି କରିକି ପେଟ ବାହାରିଥିଲା, ପୁଣି ସେଇ ଚାକିରି ପେଟକୁ ଖାଇଗଲା।
ମାନେ?
ଏଇ ଡ୍ୟୁଟି ମୋ ବିୟୁଟି କି ନଷ୍ଟ କରିସାରିଲାଣି। ସେଇଥିପାଇଁ ବାରମ୍ବାର ମୋ ଇଏ ଅଣ୍ଟା ବେଲ୍ଟକୁ ଟାଇଟ୍ କରିବାକୁ ପଡୁଛି।
କୋଉଠି ଆଉ ଡ୍ୟୁଟି କଲ କି ଦଣ୍ଟା ଆଉ?
କିଏ କୋଉଠି ନ କରୁଛି କୁହ? ହକି ୱାର୍ଲଡ କପ୍ ରୁ ଡ୍ୟୁଟି ଆରମ୍ଭ ହେଇଛି ଯେ ଆଜି ପର୍ଯ୍ୟନ୍ତ ଫୁର୍ସତ ନାହିଁ।
ହଁ, ହକି ୱାର୍ଲଡ କପ୍ ତ ହେଲା, ଆଉ କଣ ଫେର ଡ୍ୟୁଟି ହେଲା କି?
ଆଉ କଣ ହେଲା ମାନେ? କିଏ ହକି ୱାର୍ଲଡ କପ୍ ରେ ଡ୍ୟୁଟି ଫୁଲ ଟାଇଟ୍ ରହିଲା, ରହିଲା ନା ନାହିଁ?
ହଁ, ଏଟା ସାରା ବିଶ୍ୱର କଥା, ଟାଇଟ୍ ରହିବ ନା।
ସେ ୱାର୍ଲଡ କପ୍ ଯେତିକି ଦିନ ସରିଲା, ତାପରେ ଆମ ସିଏମ କଟକ ଇଣ୍ଡୋର ଷ୍ଟାଡିୟମରେ କଣ ଗୋଟେ କଲେ, ସେଠି ଡ୍ୟୁଟି।
ହଁ, ସେଇଟା ତ ଗୋଟେ ଦିନ।
ତାଙ୍କ କାମ ସିନା ଗୋଟେ ଦିନ, ଆମ କାମ କଣ ଗୋଟେ ଦିନ? ଆମର ଆୟୋଜନ ଠାରୁ ଯାୟୋଜନ ପର୍ଯ୍ୟନ୍ତ ଫୁଲ ଡ୍ୟୁଟି।
ହଁ, ତୁମର ସୁରକ୍ଷା ଦାୟିତ୍ୱ ଆଉ ଢିଲା ହେଲେ ଚଳିବ ନା?
ଢିଲା? ଆଏ ଦେଖୁଛ ପରା, ମୋ ପେଣ୍ଟ ଢିଲା ହେଇଯାଉଛି। କଣ କରିବୁ, ଡ୍ୟୁଟି ପରେ ଡ୍ୟୁଟି ଯଦି ଫୁଲ ଟାଇଟ୍ ରହିଲା, ଏମିତିକା ହବ ଆଉ।
କୋଉଠି ଆଉ ଡ୍ୟୁଟି ରହିଲା କି ପୁଣି?
କିଏ ତମେ ଓଡ଼ିଶାରେ ଅଛ ନା ଆଉ କୋଉଠୁ ଆଇଛ?
ନା, ମୁଁ ଓଡ଼ିଶାରେ ଅଛି।
ଆଉ ଓଡ଼ିଶାରେ ଯଦି ଅଛ, ଏଇ ମାସକ ଭିତରେ ପ୍ରାଇମ ମିନିଷ୍ଟର କେତେ ଥର ଓଡ଼ିଶାକୁ ଆଇଲେଣି କହିଲ?
ହଁ, ଖୋର୍ଦ୍ଧା ଆସିଥିଲେ, ତାପରେ ବାରିପଦା।
ହାଟ୍! କିଏ ଖୋର୍ଦ୍ଧା, ବାରିପଦା, ବଲାଙ୍ଗୀର ତିନି ଥର ଆଇଲେଣି ନା ନାଇଁ?
ହଁ, ତିନି ଥର ଆଇଲେଣି।
ତିନି ଥର ଆଇଲେଣି।
ହଁ।
ପିଏମ ବାରିପଦାରେ ମିଟିଂ କଲା ବେଳକୁ ସିଏମ ଯାଇକି ପୁରୀରେ ମିଟିଂ କଲେଣି। ପିଏମ ବଲାଙ୍ଗୀରରେ ମିଟିଂ କଲା ବେଳକୁ ସିଏମ ଯାଇକି ବରମୁଣ୍ଡାରେ ମିଟିଂ କଲେଣି।
ହଁ, ଏଇଟା ପରା ଇଲେକ୍ସନ ବର୍ଷ, ଦି ପାର୍ଟି ଛକା ପଞ୍ଝା ଲାଗୁଛନ୍ତି। ଇଏ ସେଠି ମିଟିଂ କଲା ବେଳକୁ ଇଏ ଏଠି ମିଟିଂ କଲେଣି।
ଇଏ କରୁଛନ୍ତି, ସିଏ କରୁଛନ୍ତି ଯେ ତା ମଝିରେ ପୁଣି ବା ପଶିକି ରାହୁଲ ଗାନ୍ଧୀ 25 ତାରିଖରେ ଆଉଛନ୍ତି।
ହଁ, ସିଏ ଗୋଟେ ପୁଣି ହେଭି ଡ୍ୟୁଟି।
ଆଉ ଏମିତିକା ଡ୍ୟୁଟି କଲେ ପେଟ ନା ପିଠି ବାହାରିବ?
ଯାହା ମିଟିଂ ମଝି ଟାଇମ ଗୁଡା ସେଟା ଟିକେ ଫାଙ୍କା ରହୁଥିବ ଆଉ।
ଫାଙ୍କା ରହିବ କିଏ? ସେପଟେ ତୋଷାଲି ମେଳା ହେଲା ବେଳକୁ ଏପଟରେ ଶିଶିର ସରସ, ସେପଟରେ ଫୁଲ ଉତ୍ସବ ହେଲା ବେଳକୁ ଏପଟରେ ଓଡ଼ିଆ ମହୋତ୍ସବ। କାହାକୁ ସମ୍ଭାଳିବୁ ସମ୍ଭାଳ। ତାପରେ ଏପଟେ ବୁକ୍ ଫେୟାର ସଇଲା, ପୁଣି ଅଛି ଜାନୁଆରୀ 26 ଡ୍ୟୁଟି। ଆଉ ଜାନୁଆରୀ 26 ଦିନ ହିଁ ପୁଣି ଆରମ୍ଭ ହଉଛି ଆଦିବାସୀ ମେଳା। କାହାକୁ ସମ୍ଭାଳିବୁ ସମ୍ଭାଳ।
ତାମାନେ ଡ୍ୟୁଟି ଆଉ ତମର ଫାଙ୍କା ନାହିଁ।
ରେ ଫାଙ୍କା ଫାଙ୍କା ଆଉ କିଛି ନାହିଁ। ଏବେ ଡ୍ୟୁଟି ପରକୁ ପର, ଖାଇବା ଶୋଇବା ଠିକ ରହୁନି, ଯାଇ ହଉନାହିଁ ଘର। ଆଉ ପେଟ କୋଉଠୁ ଆସିବ ମୋର? ପେଟ ଲାଗିଯାଉ ପିଠିରେ ପଛକେ, ଡ୍ୟୁଟି ମୋର ଈଶ୍ୱର।
ବୁଝିଲ ନା ଦଣ୍ଠା ବାବୁ?
ଆଁ?
ତମ ଡ୍ୟୁଟି ଉପରେ ସରକାର ଦେଖିବା କଥା ଖବର ଆଉ ରଖିବା କଥା ନଜର।